ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ଡାକ୍ତର ପରଶୁରାମ ମହାରଣା। Professionally I am a professor in Homeopathy Medical College, retired. ତାପରେ ବର୍ତ୍ତମାନ ଏଇ ବିଶ୍ୱକର୍ମା ସଂଗଠନରେ ମୁଁ ଜଡ଼ିତ ଅଛି ବହୁତ ଦିନ ହେଲା। ତିନୋଟି ଟାଇମ୍ ମୁଁ ସଭାପତି ଥିଲି ଏବଂ ବର୍ତ୍ତମାନ ତୃତୀୟ ଟାଇମ୍ ବି ସଭାପତି ବର୍ତ୍ତମାନ ରହିଛି, ମଝିରେ ଥରେ ନଥିଲି। ଆଉ ଯେହେତୁ ବିଶ୍ୱକର୍ମା ସଂଗଠନ ସହିତ ମୁଁ ଜଡ଼ିତ, ଏ ବିଶ୍ୱକର୍ମା ପୂଜା ଆସିଲେ ମୁଁ ଘରେ ଖାଲିରେ ଶୋଇପାରେ ନାହିଁ, ନିଶ୍ଚୟ ଆସି ସେଥିରେ ସହଯୋଗ କରେ, ଯୋଗ ଦିଏ, କାମ କରେ। ଆମ ସମିତିକି ବର୍ତ୍ତମାନ 51 ବର୍ଷ ହେଇଗଲା। 1975-76ରେ କଟକରେ ରେଜିଷ୍ଟ୍ରେସନ୍ ହେଇଛି ସମିତି। ସେବେଠୁ ସେ ଅନବରତ କାମ ଚାଲିଛି, ଏଇ ବିଶ୍ୱକର୍ମା ସମାଜର ମଙ୍ଗଳ ପାଇଁ କାମ ଚାଲିଛି। ଆଉ ମନ୍ଦିର ମଧ୍ୟ ତା ପରେ ପରେ ହେଇଛି। ମନ୍ଦିରକୁ ଯଦିଓ 50 ବର୍ଷ ହେଇନି, ତଥାପି ଏଇଟା ବହୁତ ପୁରୁଣା ମନ୍ଦିର, ଓଡ଼ିଶାର ଏକମାତ୍ର ସ୍ୱତନ୍ତ୍ର ମନ୍ଦିର। କାରଣ ଏଇଠି ବିଧିବଦ୍ଧ ରେଗୁଲାରଲି ପୂଜା ଅର୍ଚ୍ଚନା ହୁଏ। ମନ୍ଦିର ଯଦିଓ ଏଣ୍ଡାମେଣ୍ଟ କମିଶନ ଅଣ୍ଡରରେ ରହିଛି, ଆଉ ବର୍ତ୍ତମାନ ଏଣ୍ଡାମେଣ୍ଟ କମିଶନର ଯେଉଁ ଟ୍ରଷ୍ଟ ବୋର୍ଡ଼ ସେ ବି ଡିସଫଙ୍କ୍ଟ ଅଛି, ଫଙ୍କସନ୍ କରୁନି। ବର୍ତ୍ତମାନ ସମିତି ହିଁ ତାକୁ ଚଳାଉଛି। ତେଣୁ ବର୍ତ୍ତମାନ ମନ୍ଦିର ବହୁତ ଭଲ ଭାବରେ ସୁପରିଚାଳିତ ହେଉଛି। ଗଲା।
କହିବେ, ଓଡ଼ିଶାରେ ପ୍ରଥମ ବିଶ୍ୱକର୍ମା ମନ୍ଦିର?
ହଁ, ଓଡ଼ିଶାରେ ନିଶ୍ଚିତ ପ୍ରଥମ ଆଉ ଶ୍ରେଷ୍ଠ ବିଶ୍ୱକର୍ମା ମନ୍ଦିର ଆଉ ସୁପରିଚାଳିତ ବିଶ୍ୱକର୍ମା ମନ୍ଦିର। ଆଉ ବିଶ୍ୱକର୍ମା ଭୁବନେଶ୍ୱର ମନ୍ଦିର ମାଳିନୀ ହେଲେ ମଧ୍ୟ ବିଶ୍ୱକର୍ମା ମନ୍ଦିର କେବଳ ଗୋଟିଏ, ଆଉ ତାର ସ୍ୱାତନ୍ତ୍ରତା ରହିଛି। ହେଲା। ଆଉ ପ୍ରତିବର୍ଷ ଆମେ ବିଶ୍ୱକର୍ମା ପୂଜା କରିଆସୁଛୁ। ଏଇ ବର୍ଷ ତାର 100ତମ, 50ତମ ମାନେ ଗୋଲ୍ଡେନ୍ ଜୁବୁଲି ପାଇଁ ଆମେ ଆୟୋଜନ କରିଛୁ। ଆଉ ବିଭିନ୍ନ ଇଭେନ୍ ଗଭର୍ଣ୍ଣର ବି ପ୍ରୋଗ୍ରାମ୍ ଆମେ ଚେଷ୍ଟା କରିଥିଲୁ, ତ ସେ ହେଇପାରିନି। ତଥାପି ଅନ୍ୟ ମନ୍ତ୍ରୀ, MLA ଆସିଥିଲେ, ହେଇପାରିଛି।